मुझे ऐसा कुछ आइडिया नहीं था।
ଏପଟେ ଆସନ୍ତାକାଲି ବିଜେପୁର ପାଇଁ ଉପନିର୍ବାଚନ ପାଇଁ ହେବ ମତଦାନ। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ବିଜେଡିର ରୀତା ସାହୁ, ବିଜେପିର ସନୋଦ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ଜଣ ଭୋଟର। ଏଥିପାଇଁ 285ଟି ପୋଲିଂ ବୁଥ୍ କରାଯାଇଛି। ସେଥିମଧ୍ୟରୁ 135ଟି ବୁଥ୍ ସମ୍ବେଦନଶୀଳ ରହିଛି। ସବୁ ମତଦାନ କେନ୍ଦ୍ରରେ ପୋଲିଂ ପାର୍ଟିଙ୍କ ସମେତ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ପହଞ୍ଚି ସାରିଛନ୍ତି। ମତଦାନ ପାଇଁ ବୁଥ୍ ପ୍ରସ୍ତୁତ ହୋଇଥିବା ବେଳେ ସମ୍ବେଦନଶୀଳ ବୁଥଗୁଡ଼ିକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପି ପଦ୍ମିନୀ ସାହୁ। ବିଜେପୁର, ଗାଇସିଲଟ ଓ ବରପାଲି ତିନିଟି ବ୍ଲକରେ ଦୁଇଟି ଲେଖାଏଁ ମୋଟ ଛଅଟି ମଡେଲ ବୁଥ୍ କରାଯାଇଛି। ମତଦାନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ 28ଟି ବୁଥରେ ହେବ ୱେବକାଷ୍ଟିଂ। 14ଟି ବୁଥରେ ସିସିଟିଭି କ୍ୟାମେରା ଲଗାଯିବା ସହ ଆଉ 16ଟି ବୁଥରେ ହେବ ଭିଡିଓଗ୍ରାଫି। 77ଟି ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଟିମ୍ ଗଠନ ହୋଇଛି। ଛଅଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, ପାଞ୍ଚଟି ଭିଡିଓ ସର୍ଭେଲାନ୍ସ ଟିମ୍, ଛଅଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଏସ୍ପି କହିଛନ୍ତି, ସବୁ ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିର୍ବାଚନ ପରିଚାଳନା ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ 8 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି, 22 ଜଣ ଇନ୍ସପେକ୍ଟର ନିଯୁକ୍ତ ହୋଇଥିବା ଏସ୍ପି ପଦ୍ମିନୀ ସାହୁ କହିଛନ୍ତି।
ପୋଲିଂ ପର୍ସନାଲ, ଇଭିଏମ୍ ମେସିନ୍ ସବୁ ବୁଥରେ ପହଞ୍ଚି ଯାଇଛି। ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ତାଙ୍କ ପାଇଁ ପ୍ରତ୍ୟେକ ବୁଥରେ ର୍ୟାମ୍ପର ବ୍ୟବସ୍ଥା ଅଛି। ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯଦି କୌଣସି ଜାଗାରେ ଭୋଟରମାନେ ଆସିଥିବେ ଏବଂ ଆମର ଯେଉଁ ପୋଲିଂ କେନ୍ଦ୍ର ଅଛି ତାର ପରିସର ମଧ୍ୟରେ ଥିବେ 5ଟା ପୂର୍ବରୁ, ତାହେଲେ ତା ପାଇଁ ବ୍ୟବସ୍ଥା ଅଛି। ଆମର ପ୍ରିଜାଇଡ଼ିଂ ଅଫିସର ସେପରି ଭୋଟରମାନଙ୍କୁ ଏକ ଲାଇନରେ କରିବେ ଏବଂ ଲାଇନର ସବା ଶେଷରେ ଯିଏ ବ୍ୟକ୍ତି ଥିବେ ତାଙ୍କୁ ସ୍ଲିପ୍ ଦେବେ। 1 ନମ୍ବରରୁ ଆରମ୍ଭ ହେବ। ତେଣୁ ସ୍ଲିପ୍ ପାଇଥିବା ସମସ୍ତ ଭୋଟରମାନେ ଭୋଟ ଦେବେ।
ଆସନ୍ତାକାଲିର ନିର୍ବାଚନ ପାଇଁ ଆମ ତରଫରୁ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆମର ଏଇ ଫୋର୍ସମାନଙ୍କୁ ବିଭିନ୍ନ ପ୍ରକାରର ଉପାୟରେ ମୁତୟନ କରାଯାଇଛି। ନାକା ଡ୍ୟୁଟିରେ ବି ଫୋର୍ସ ଲାଗିଛନ୍ତି। ତା ସହିତ ଆମର ବୁଥରେ ଡିପ୍ଲୟମେଣ୍ଟ ବି ହେଇଛନ୍ତି ଏବଂ ଯେଉଁ କ୍ରିଟିକାଲ ବୁଥ୍ ଗୁଡ଼ାକ ଆମ ହିସାବରେ ଅଛି, ସେଇ ବୁଥରେ ଯେଉଁଠି କ୍ଲଷ୍ଟର ବୁଥ୍ ଅଛି କିମ୍ବା ଲ ଆଣ୍ଡ ଅର୍ଡରର କିଛି ସମ୍ଭାବନା ଅଛି, ଆମେ ସେଇଠି ମଧ୍ୟ ଅଗମେଣ୍ଟେଡ୍ ଫୋର୍ସ ଦେଇଛୁ। ଅଦର ଦାନ୍ that ଆମର ସିଆରପିଏଫ୍ 3 କମ୍ପାନୀ ଇଲେକ୍ସନ ପାଇଁ ମୋବିଲାଇଜ୍ କରାଯାଇଛନ୍ତି। ଆମର ଅଫିସର ମାନେ ମଧ୍ୟ ଆମ ଜିଲ୍ଲାରୁ ଏବଂ ବାହାର ଜିଲ୍ଲାରୁ ମୋବିଲାଇଜ୍ ହେଇଛନ୍ତି। ଏଇ ଆମର ଇଲେକ୍ସନ ପ୍ରୋସେସରେ ଟୋଟାଲ ଜଣେ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଫିସରଙ୍କୁ ମୋବିଲାଇଜ୍ କରାଯାଇଛି।
ହଁ ସାର୍, କାଲି ଆମର ମକପୋଲଟା 5:30 ବେଳେ ଆରମ୍ଭ ହେବ ଆଉ ପୋଲିଂଟା 7ଟା ବେଳେ ଆରମ୍ଭ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ପୋଲିଂଟା?
ସାର୍, ଯେତେବେଳେ ଲୋକ ହେବେ ତାଙ୍କୁ ଆମେ ଚିରକୁଟ ଦେଇଦେବୁ ଆଉ ଚିରକୁଟଟା ଯେତେବେଳେ ହବ, ରାତି 10ଟା ହଉ, 9ଟା ହଉ, ଆମେ ଭୋଟ ସାରିକି ଯିବୁ।
ବର୍ତ୍ତମାନ କ୍ୟାମ୍ପସ୍ ଭିତରେ ଆମର ଇଣ୍ଟରନାଲ କାମ ଗୁଡ଼ାକ ଚାଲିଛି ଆଉ ଏଠି ସବୁ କିଛି ସୁବିଧା ରହିଛି ଆଜ୍ଞା। ଏନ୍ଏସି ତରଫରୁ ୱାଟର ସପ୍ଲାଏ ସୁବିଧା ଅଛି, ଇଲେକ୍ଟ୍ରିକ୍ ସୁବିଧା ଅଛି। ବିଏଲ୍ଓ ସାର୍ କାଲି ଥିଲେ, ସ୍କୁଲର HM ଥିଲେ, ସେ ସବୁ ରେଡି କରିଦେଇଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ପୋଲିଂ ପାଇଁ ଏଇଟା ଗୋଟେ ଫିଟ୍ ଷ୍ଟେସନ।
ଭୋଟରମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସୁବିଧା କରାଯାଇଛି। ମଡେଲ ବୁଥରେ ମାନେ ଯିବା ଆସିବା ପାଇଁ ପାରେ ଛାଇ ପାଇବେ, ୱାଟର ଫ୍ୟାସିଲିଟି ଅଛି, ତାପରେ ହ୍ୱିଲ୍ ଚେୟାର ଅଛି ଆମର ଏଇଟା ଦିବ୍ୟାଙ୍ଗମାନଙ୍କ ପାଇଁ। ତାପରେ ସେମାନେ ଯେତେ ସୁରୁଖୁରୁରେ ଆସିବେ, ଆମେ ଯେତେ ଚେଷ୍ଟା କରିବୁ ତ କେମିତି ଶୀଘ୍ର ଶୀଘ୍ର ଆମେ ଭୋଟଟା ଆରମ୍ଭ କରି।
ବିଜେପୁର ମାନପୁରରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ତାଙ୍କ